ଅର୍ଥ କାରବାର ହେଉଥିବା ଅନଲାଇନ୍ ଗେମିଂ ବ୍ୟାନ୍ ହେଲେ ଅନଲାଇନ୍ ଗେମିଂ ଉଦ୍ୟୋଗ ଉପରେ ବଡ଼ ପ୍ରଭାବ ପଡ଼ିବ। ଭାରତର ଅନଲାଇନ୍ ଗେମିଂର ବଜାର ମୂଲ୍ୟ 2024ରେ ଥିଲା ପ୍ରାୟ 24,000 କୋଟି ଟଙ୍କା। 2030 ବେଳକୁ ଏହା 73,000 କୋଟି ଟଙ୍କାକୁ ବୃଦ୍ଧି ପାଇବା ଅନୁମାନ କରାଯାଉଥିଲା। ଅନଲାଇନ୍ ଗେମିଂ ଉଦ୍ୟୋଗରେ ପ୍ରାୟ 2 ଲକ୍ଷ ଲୋକ ସିଧା ଚାକିରି କରୁଛନ୍ତି। ପରୋକ୍ଷରେ ଚାକିରି ସଂଖ୍ୟା 5ରୁ 6 ଲକ୍ଷରୁ ଅଧିକ। ତେବେ ନୂଆ ବିଲ୍ ଆସିବା ପରେ ପ୍ରାୟ 20,000 ଚାକିରି ପ୍ରତି ବିପଦ ସୃଷ୍ଟି ହୋଇଛି। ଡ୍ରିମ୍ 11, ଗେମ୍ସ 24x7 ଭଳି କମ୍ପାନୀ କହିଛନ୍ତି, ବିଲ୍ ଯୋଗୁଁ 1.5ରୁ 2 ଲକ୍ଷ ଚାକିରି ବିପଦରେ ପଡ଼ିପାରେ। ଏହା ସହିତ ପ୍ରାୟ 300 କମ୍ପାନୀ ବନ୍ଦ ହୋଇପାରେ। ଅର୍ଥ କାରବାର ସହିତ ଜଡ଼ିତ ଗେମ୍ଗୁଡ଼ିକ ଉପରେ ପ୍ରତିବନ୍ଧକ କାରଣରୁ କମ୍ପାନୀଗୁଡ଼ିକର ସେୟାର ହ୍ରାସ ପାଇବ। ଅନଲାଇନ୍ ଗେମିଂ କମ୍ପାନୀଗୁଡ଼ିକ କହିଛନ୍ତି, ନିୟମିତ ପ୍ଲାଟଫର୍ମଗୁଡ଼ିକର ବନ୍ଦ ହେବା ପରେ ବହୁ ସଂଖ୍ୟାରେ ଅବୈଧ ଗେମିଂ ପ୍ଲାଟଫର୍ମଗୁଡ଼ିକ କାର୍ଯ୍ୟ କରିବା ଆରମ୍ଭ କରିପାରନ୍ତି। ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଶାନ୍ତ ସାହୁ, IT expert. Show Sahu, ପୁଣି ଥରେ ଫେରୁଛି ମୁଁ ଆପଣଙ୍କ ପାଖକୁ। ଇଏ ଗୋଟିଏ ବଡ଼ ଇମ୍ପାକ୍ଟ ପଡ଼ିବ ଅନଲାଇନ୍ ଗେମିଂ ବନ୍ଦର ପ୍ରଭାବ, ଯେମିତି ଅନେକ ଲକ୍ଷ ଲକ୍ଷ ଚାକିରି ହରାଇବାର ବି ସମ୍ଭାବନା, ଅନେକ କମ୍ପାନୀ ଗୁଡ଼ିକର ସେୟାର ମଧ୍ୟ ହ୍ରାସ ପାଇବ।
ଦେଖନ୍ତୁ, ଏଇ ଯୋଉ କମ୍ପାନୀ ଗୁଡା ପ୍ରାୟ ଏବେ ବର୍ତ୍ତମାନ ଏଇ ଗେମ୍ ଏଇ ରୁଲ ପରେ ପ୍ରୋବ୍ଲେମରେ ପଡୁଛନ୍ତି, ମୋଷ୍ଟଲି ସେମାନେ ସବୁ ହେଲା ଫରେନ୍ କମ୍ପାନୀ। ତାଙ୍କର ମେନ୍ ବେସ୍ ଅଛି ଫରେନରେ। ସେଇମାନେ ହିଁ ଆସିକି ତାଙ୍କ ସର୍ଭର ବି ବାହାରେ ଥାଏ। ସେଇମାନେ ହିଁ ଆମ ଲୋକଙ୍କୁ ଯୋଉ ଜବ୍ ଦେଇଛନ୍ତି, ଯୋଉଟା ଆପଣ ଧରନ୍ତୁ 20,000 ଲୋକକୁ ଜବ୍ ଦେଲେ, ଆମର ତ ଲକ୍ଷ ଲକ୍ଷ ଲୋକ ଏଇ ଯୋଉ ଆଡିକ୍ସନରେ ପଡିକି ପଇସା ନଷ୍ଟ ହେଲା ନା। ସେଇ ପଇସା ଗୁଡା ଫରେନକୁ ଯାଉଥିଲା ଆଉ ବି ଇଲିଗାଲି ବାଟରେ ଯାଉଥିଲା, ଗଭର୍ଣ୍ଣମେଣ୍ଟ ବି କିଛି ଟ୍ୟାକ୍ସ ପାଉନଥିଲା। ସେଇଥିପାଇଁ ଏଇ ଯୋଉ ଜିନିଷ, ଆମେ ଯଦି କହିବା ଆମେ ଗୋଟେ ମଦ ବନ୍ଦ କରିଦେଲେ ବା ଗୁଟକା ବନ୍ଦ କରିଦେଲେ ଏତେ ଲୋକ ମାନେ ତାଙ୍କ ଚାକିରି ପଳେଇବ, ତାହେଲେ ସେଇଟା କଣ? ଆମେ ଜିନିଷଟା ଦେଖିବା କଥା ଯେ ଗୋଟେ ଓଭରଅଲ ଉପରେ କେତେ କଣ ଇମ୍ପାକ୍ଟ ପଡୁଛି ଜେନେରାଲ ଲୋକଙ୍କ ଉପରେ। ଏଇ ଜିନିଷଟା ହବ ଯେ ଲୋକମାନେ ଆଡିକ୍ସନରୁ ବଞ୍ଚିବେ, ସୁଇସାଇଡ ରୁ ଲୋକଙ୍କର କମିବ। ଏଇ ଜିନିଷଟା ମୁଁ ଦେଖୁଛି। ଏଇ ଯୋଉ ଲସ୍ ହଉଛି, ଯାହା ହଉଛି, ସେ ଜିନିଷ ଏଇ ଏମାନଙ୍କର ଏମାନେ ବନ୍ଦ ହେଲେ ଅଲଗା କିଛି କମ୍ପାନୀ ଆସିବ, ଭଲ କାମରେ ଲାଗିବ। ଆମର ତ ଇ ସ୍ପୋର୍ଟସ ଉପରେ ବି ଜୋର ଦିଆହେଇଛି। ସେମାନେ ଅନଲାଇନ ଗେମ୍ ଉପରେ କୁହନ୍ତୁ, ଯୋଉଥିରେ ମନି ଇନଭଲଭ ନଥିବ, ଗେମ୍ ତିଆରି କରନ୍ତୁ। ଯୋଉ ଅଲଗା କେତେ ଗୁଡିଏ ଗେମ୍ ଅଛି ଯୋଉଥିରେ ଗ୍ୟାମ୍ବଲିଂ ନାହିଁ କି ସଟ୍ଟା ମାନେ କିଛି ନାହିଁ, ସେଇଭଳିଆ ଚଲାନ୍ତୁ। ଆଉ ଏଇଭଳିଆ ଯୋଉଥିରେ ସେମାନେ କହୁଛନ୍ତି ଲସ୍ ଦେଖାଉଛନ୍ତି, ସେଇ ସବୁ ଜିନିଷ ଲସ୍ ହେଲେ ବି ଚଳିବ। ଆମର ଲୋକଙ୍କ ଜୀବନଟା ବଡ ନା ତାଙ୍କର ପଇସା କିଏ କେତେ ଜବ୍ ଯାଉଛି ବଡ? ସେଥିପାଇଁ ଯାହା କରିଛନ୍ତି ସରକାର ବହୁତ ଭଲ କରିଛନ୍ତି। ଏ ରୁଲ ଆଗରୁ ଆସିବାର ଥିଲା, ବର୍ତ୍ତମାନ ଆସିଛି, ବହୁତ ଭଲ ଅଛି।
ବିଲକୁଲ, ଇଏ ୟାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ କୁହାଯାଇପାରେ। କିନ୍ତୁ ଯାହା କୁହାଯାଉଛି ଯେ 2024ରେ ଆମେ ଦେଖିଲେ ଯେ 24,000 କୋଟି ଟଙ୍କା ଥିଲା ଇଏ ବଜାର ମୂଲ୍ୟ ଅନଲାଇନ୍ ଗେମିଂର ଏବଂ 2030 ବେଳକୁ ଏଇଟା 73,000 କୋଟି ଟଙ୍କାକୁ ବୃଦ୍ଧି ପାଇବା ଅନୁମାନ କରାଯାଉଥିଲା। ତେବେ ଗୋଟେ ଉଦ୍ୟୋଗରେ 2 ଲକ୍ଷ ଲୋକ ସିଧା ଚାକିରି କରିଥିଲେ, ସେମାନେ କେଉଁଠି ନା କେଉଁଠି ଛଟେଇ ହେବେ ଏବଂ ସେମାନଙ୍କୁ କେଉଁ ଦିଗରେ ତାଙ୍କର ପ୍ରଭାବ ପଡ଼ିବ, ଇଏ ବି ଗୋଟିଏ ଚିନ୍ତାର ବିଷୟ ରହୁଛି। ୟା ଉପରେ ବି ଫୋକସ୍ କରିବାର ଆବଶ୍ୟକତା ରହୁଛି ତ ସାହୁ?
ଦେଖନ୍ତୁ, ମୁଁ ଯୋଉ କହୁଥିଲି ଯେମିତି ଆପଣଙ୍କର ଆକ୍ଚୁଆଲି ଅନଲାଇନ ଗେମିଂ ଜିନିଷଟା ତିନିଟା ସେଗମେଣ୍ଟ। ଗୋଟେ ହେଲା ଇ ସ୍ପୋର୍ଟସ, ମାନେ ଇଣ୍ଟରନେଟରେ ସ୍ପୋର୍ଟସ ବା ଅନଲାଇନ ସ୍ପୋର୍ଟସ। ଆଉ ଗୋଟେ ହେଲା ସୋସିଆଲ ଗେମ୍ସ, ଆମେ ଯୋଉ ସବୁ ବିଭିନ୍ନ ପ୍ରକାର ଗେମ୍ ପ୍ଲାଟଫର୍ମ ଗୁଡା ଅଛି। ଆଉ ଗୋଟେ ହେଲା ଅନଲାଇନ ମନି ଗେମ୍ସ। ଏ ଯୋଉ ଅନଲାଇନ, ଏ ତିନିଟା ଜିନିଷ ଭିତରୁ ଅନଲାଇନ ମନି ଗେମ୍ସ ଯୋଉଥିରେ ବେଟିଂ, ଯୋଉଥିରେ ଗ୍ୟାମ୍ବଲିଂ ଇନଭଲ୍ଭ ଥିଲା, ସେଇଟା ବନ୍ଦ ହଉଛି। ଯଦି ଆମର ଟୋଟାଲ ଉପରେ 2 ଲକ୍ଷ ଲୋକ ଚାକିରି କରୁଛନ୍ତି ବା 3 ଲକ୍ଷ ଲୋକ ଅଛନ୍ତି, ସେଥିରୁ ଧରନ୍ତୁ ଲକ୍ଷେ ଲୋକ କି 50,000 ଲୋକ ଯୋଉମାନେ ଅନଲାଇନ ମନି ଗେମ୍ସରେ ଇନଭଲ୍ଭ ଥିଲେ, ସେମାନଙ୍କ ଜବ୍ ଯିବ। ସେମାନେ ସେ ଜବ୍ ଛାଡ଼ିଲେ ଇ ସ୍ପୋର୍ଟସରେ ଡେଭଲପ କରିବେ ବା ଅଲଗା କାମରେ ଲାଗିବେ, କନଷ୍ଟ୍ରକ୍ଟିଭ ବାଟରେ କରିବେ ଅଲଗା କିଛି। ଯିଏ ଯାହା ପାଖରେ କୋଡିଂ ବିଦ୍ୟା ଅଛି, ଜଣେ ପାଠ ପଢିଛି, ସେ ଭଲ ବାଟରେ ଲଗେଇବ। ଏଇ ଅନଲାଇନ
କିନ୍ତୁ ସାହୁ, ଯୋଉମାନେ ପ୍ରଲୋଭନ ଦେଖେଇ ଟଙ୍କା ନଉଥିଲେ, ପ୍ରଥମେ ଟଙ୍କା ନଉଥିଲେ, ଅଧିକ ଟଙ୍କା ମିଳିବା ଆଶା ଦଉଥିଲେ ଯୋଉମାନେ ଯୁବପିଢି ମାନଙ୍କୁ, ତାଙ୍କ ଉପରେ ଇଏ ଗୋଟେ ବଡ଼ ଛାଟ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। IT expert Prashant Sahu ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।